ଇଭିନିଂ ଟାଇମ୍ରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମଲ୍ ରୋଡ଼ରେ।
ତ ଡେ 3ରେ ଆମେ ଆସି ପହଞ୍ଚି ଯାଇଥିଲୁ ଡାର୍ଜିଲିଂରେ ଆଉ ଏଠି ବୁଲିଥିଲୁ ମଲ୍ ରୋଡ। ଯଦି ଡେ 3ର ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଆଉ ଏଇ ବ୍ଲଗ୍ଟା ହେଉଛି ଡେ 4ର ବ୍ଲଗ୍।
ଏ ଗାଇଜ୍, ମୁଁ ଶାନ୍ତନ। ଆଜି ହେଉଛି ଢ଼େଙ୍କାନାଳ ଠୁ ଡାର୍ଜିଲିଂ ରାଇଡ଼ର ଡେ 4। ଆଜି ଆମେ ଯାଉଛୁ ବୁଲିବା ପାଇଁ ଡାର୍ଜିଲିଂର କିଛିଟା ସ୍ଥାନ। ବାହାରିକି ରେଡ଼ି ହେଇସାରିଲେଣି, ସେ ଦୁଇ ଜଣ ଭାଇ ଭିତରେ ରେଡ଼ି ହେଉଛନ୍ତି। ଏଇଟା ହେଉଛି ଆମ ରୁମ୍ର ବାହାର ପଟ ଦୃଶ୍ୟ। ଅବିକା ଯିବୁ ଆମେ, ବାଇକ୍ ତଳେ ଅଛି। ଏଇଠୁ ଡାର୍ଜିଲିଂ ଉପରକୁ ଅଛି 15 କିଲୋମିଟର। ସେଇଠିକି ଯିବୁ, ସେଇଠି କିଛିଟା ସ୍ଥାନ ବୁଲିବୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଯେଉଁଠିକୁ ଯିବୁ ସେଇଠିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେବି। ଓକେ, ଗାଡ଼ିର ଅବସ୍ଥା କିଛି ଏଇଭଳି ଅଛି।
ତ ଅବିକା ଆମେ ବାହାରି ପଡ଼ିଲୁ ବାଇକ୍ରେ ରୁମ୍ଠୁ ମେନ୍ ରୋଡ଼କୁ। ଆଉ ଦେଖିପାରୁଥିବେ କେଉଁ ଭଳି ରାସ୍ତା ଅଛି, ମାନେ କେତେ ଉଠାଣି ପାହାଡ଼ ରାସ୍ତା। ଆଉ ଦେଖିପାରୁଥିବେ ଏଇଠି ତଳ ରାସ୍ତା ଉପର ରାସ୍ତାକୁ ଅନୁମାନ କରି ଜାଣିପାରୁଥିବେ କେତେ ଉଠାଣି ଆମେ ଉଠୁଛୁ ଉପରକୁ। ଏଇ ରାସ୍ତାଟା ଯେଉଁଠି କନେକ୍ଟ ହେଇଛି ମେନ୍ ରୋଡ଼ରେ, ସେଇଠି ପେଟ୍ରୋଲ ଟାଙ୍କି ଆଗରେ ଦେଖିପାରୁଥିବେ।
ପେଟ୍ରୋଲ ଅବିକା ଆମର ଫୁଲ୍ ହେଇଗଲା, ଟାଙ୍କି ଫୁଲ୍, 650 ଟଙ୍କା ପଡ଼ିଲା। କିଛି ତେଲ ଥିଲା ଟାଙ୍କିରେ। ଆଉ ସେପଟେ ଭାଇ ପକେଇ ସାରିଲେ ଆମର। ଅବିକା ଆମେ ବାହାରିବୁ।
ଆମେ ଯେଉଁ ଡାର୍ଜିଲିଂ ଆସିଛୁ, ସେମିତି କିଛି ପ୍ଲାନ୍ କରିନୁ, ନାଇଁ ଏଇଠିକି ଯିବୁ ବୁଲିବା ପାଇଁ, ସେଠିକି ଯିବୁ ଆଜି ବୁଲିବା ପାଇଁ, ସେମିତି କିଛି ପ୍ଲାନ୍ ହେଇନି। କାହିଁକିନା ଯଦି ପ୍ଲାନ୍ କରିବୁ, ଆମେ ଏଠି ଦେଖିଲୁ ଯେ ରାସ୍ତା ପୁରା ଜାମ୍। ଭାଇ, ଆଗକୁ ଦେଖ, ମାନେ ରାସ୍ତା କେଉଁ ଭଳି ଜାମ୍, ମୁଣ୍ଡ ଖରାପ ହେଇଯିବ। ମାନେ ସେ ଜାମ୍ରେ ଠିଆ ହେଇ ଦିନ ପଳେଇବ, ଆଉ ବୁଲିବୁ କ'ଣ? ସେଥିପାଇଁ ପ୍ଲାନ୍ କିଛି କଲୁନି। ଯାହା ଆଖପାଖରେ ଅଛି ସେସବୁ ଆମେ କଭର୍ କରିବୁ। ଦେଖିପାରୁଥିବେ ଏଇଟା କିଛି ଜାମ୍ ଏଇଭଳି, ଏଠୁ କେତେ ଲମ୍ବା ଲାଇନ୍ ଲାଗିଛି ଦେଖ ଖାଲି ଗାଡ଼ିର। ଯେହେତୁ ବାଇକ୍ରେ ବୁଲୁଛୁ, ସେଥିପାଇଁ ଆରାମସେ ଟିକେ ଯାଇପାରୁଛୁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆମେ ବି ରହିଯାଉଛୁ। ଏଠାକାର ଲୋକଙ୍କୁ ପଚାରିଲୁ, ସେ କହିଲେ ଯେ ଏଇ ଟାଇମ୍ରେ ବହୁତ ଜାମ୍। ଆମର ସେପଟ ସାଇଡ଼୍ରେ ବହୁତ ଖରା ଏବଂ ଗରମ ହେଉଛି, ସେଥିପାଇଁ ଲୋକମାନେ ସବୁ ଏହିଭଳି ସ୍ଥାନକୁ ବୁଲିବା ପାଇଁ ଆସନ୍ତି ଏହି ଟାଇମ୍ରେ, ସେଥିପାଇଁ ଏତେ ଜାମ୍ ହୁଏ।
ଭାଇ, କେଉଁ ଭଳିଆ ଭିଡ଼ ଦେଖିପାରୁଥିବେ, ମାନେ ଆଗରେ କେତେ ଜାମ୍। ଆଉ ଆମର ଏପଟେ ପଛପଟୁ ଦେଖିଥିବେ, ଆମ ରାଇଡ଼ର ସେଇଠି ଠିଆ ହେଇଛନ୍ତି। ଆଉ ସିଆଡ଼େ ଦେଖିପାରୁଥିବେ କେତେ ଭିଡ଼। ବାଇକ୍ରେ ଯଦି ଆସିବ ଆରାମସେ ବୁଲିପାରିବ, ନହେଲେ ନାହିଁ ଏମିତି ଜାମ୍ରେ କାର୍ରେ ଆସିଲା ମାନେ ଫସିବାଟା ସୁନିଶ୍ଚିତ। ଆମେ ହେଲେ ବାଇକ୍ରେ ବାହାରିକି ପଳେଇବୁ। ଆଉ ଲମ୍ବା ଲାଇନ୍ ଲାଗିଛି କେତେ ପଛରୁ।
ବହୁତ ଭିଡ଼ ଭାଇ, ବହୁତ ଭିଡ଼, ବାଲିଯାତ୍ରା ଭିଡ଼।
ବାଲିଯାତ୍ରା ଭିଡ଼।
ବାଲିଯାତ୍ରା ଭିଡ଼। ଗାଡ଼ି ଗଡ଼େଇକି ନେଇକି ଷ୍ଟାର୍ଟ ମାରି ତେଲ ପକାଅ।
ତ ଦେଖିଦିଅ ଭାଇ, ଏଇ ଜାମ୍ରେ ବି ଟୟ ଟ୍ରେନ୍ ଏଠି ଠାକିଛି। ଗାଡ଼ି ଆଗରେ ସାଇଡ଼୍ ହେଲେ ସିଏ ବି ଯିବ।
ଗାଇସ୍, ବାଇକ୍ରେ ଆମେ ଗୋଟେ ସାଇଡ଼୍ରେ, ମାନେ ରାସ୍ତା କର ସାଇଡ଼୍ରେ ପାର୍କ କରିଦେଲୁ। ଆଉ ଦେଖିପାରୁଥିବେ ପଛକର ଭ୍ୟୁ, ଆଉ ବହୁତ ଜାମ୍ ରାସ୍ତା ପୁରା। ଯେଉଁମାନେ ବାଇକ୍ରେ ଆସୁଛନ୍ତି ଆରାମସେ ବୁଲିକି ଯାଇପାରୁଛନ୍ତି। ଅବିକା ଆମେ ଯିବୁ ବତାସିଆ ଲୁପ୍, ଯେଉଁଟାକି ସେପଟେ ଦେଖିପାରୁଥିବେ ଆରପଟ ସାଇଡ଼୍ରେ। ଆଜି ହେଉଛି ଡେ 4। ଆଜି ଆମେ ଆସିଛୁ ଡାର୍ଜିଲିଂର ବତାସିଆ ଲୁପ୍। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଅବିକା ସେ ଗେଟ୍ଟା ଆଗରେ ଆଉ କେଉଁ ଭଳିଆ ଜାମ୍। ଟିକେଟ୍ କେତେ?
ଆରେ, ଏଠି କ'ଣ ଇଏ ଥିବ ପାର୍କ ମାନେ।
ଟିକେଟ୍ ହେଇଗଲା ପର୍ ପର୍ସନ୍ 50 ଟଙ୍କା। ସେଇଠି ଟିକେଟ୍ କାଉଣ୍ଟରଟା। ଓକେ, ଟିକେଟ୍ କରିନେଲୁ। ଏବେ କେତେ ସୁନ୍ଦର ଲାଗୁଛି। ଆଉ ଏଇପଟେ ଦେଖିପାରୁଥିବେ ରାସ୍ତାଟା କେତେ ଜାମ୍। ଏଇପଟେ ଟୟ ଟ୍ରେନ୍ ଯାଉଛି। ଓକେ, ଦେଖ ଭାଇ, ଯେଉଁ କଷ୍ଟ୍ୟୁମ୍ ପିନ୍ଧୁନାହାନ୍ତି ସେଗୁଡ଼ାକ 50 ଟଙ୍କା ନାଖେ। ଆଉ ଦେଖିପାରୁଥିବେ। ଭାଇ, ୟା ଭିତରେ କିଛି ଏଭଳିଆ ଦୋକାନ ଅଛି, କପଡ଼ାର ଦୋକାନ। ଭାଇ, ଏପଟ ଭ୍ୟୁ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି। ପାହାଡ଼ ଭିତରେ ଏସବୁର ଭ୍ୟୁ ଦେଖିବା ପାଇଁ ଏଇଠି ପେମେଣ୍ଟ କରିବେ ଯଦି 50 ଟଙ୍କା ଟିକେଟ୍, ସେ ଭ୍ୟୁ ଆପଣମାନେ ଦେଖିପାରିବେ।
ପଛପଟେ ଦେଖିପାରୁଥିବେ ଟୟ ଟ୍ରେନ୍। ଭାଇ, ଫଟୋ ନେବା ପାଇଁ କେତେ ଲୋକ ଠିଆ ହେଇଛନ୍ତି। ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଆସୁଛି। ତା ସହିତ ଟ୍ରେନ୍। ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଅବିକା ଟି ଗାର୍ଡେନ୍ ପାଖରେ, ଯେଉଁଟାକି ଡାର୍ଜିଲିଂର ଏକ ମସ୍ତ ଭ୍ୟୁ ପଏଣ୍ଟ। କିନ୍ତୁ ଏତେ କୁହୁଡ଼ିରେ କ'ଣ ଦେଖିବା ଆମେ? ତ ଚାଲନ୍ତୁ ଯିବା। ଏଇଟା ସବୁ ଏଇଠି ଗାଡ଼ି ପାର୍କିଂ ହେଉଛି ଆଉ ତଳେ ହେଉଛି ଟି ଗାର୍ଡେନଟା। ଓକେ, ତ ଚାଲନ୍ତୁ ଯିବା ଟି ଗାର୍ଡେନ।
ସକାଳୁ ବାହାରିକି ପଳେଇ ଆସିଥିଲୁ ସେ 8ଟା 9ଟା ବେଳକୁ, ଆସି ପହଞ୍ଚିଥିଲୁ 11ଟା ବେଳକୁ ବତାସିଆ ଲୁପ୍ରେ। ଆଉ ବତାସିଆ ଲୁପ୍ ବୁଲି ସାରି ଆମକୁ ଟାଇମ୍ ହେଇଗଲା 1, 1:30। ସେମିତିରେ ବି ଜାଗାଟା ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ଅଧିକ ସମୟ ସେଠି ଟିକେ ରହିଗଲୁ। ଆଉ ସେଠି ଗୋଟେ ହୋଟେଲରେ ଖାଇଲୁ, ତ ପର ପର୍ସନ୍ 200 ଟଙ୍କା ଲେଖେ ପଡ଼ିଲା ଆମକୁ। ସେଠି ଖାଇକି ଆସିଲା ବେଳକୁ ଆମକୁ ଟାଇମ୍ ହେଇଗଲା ଏଠି 3ଟା ପାଖାପାଖି। ତ ଏଠି ଆମେ ବୁଲୁଛୁ ଅବିକା, ଆଉ ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି। ତା ସହିତ ଦେଖିପାରୁଥିବେ କେତେ ସୁନ୍ଦର ଗାଁଟେ, ଛୋଟ ଗାଁଟେ ସେପଟ ସାଇଡ଼୍ରେ। ଏଠୁ ବାହାରିକି ରୁମ୍କୁ ଗଲାବେଳକୁ ଆମକୁ ସନ୍ଧ୍ୟା ହେଇଯିବ। ଆଜି ଦିନଟା ସାରା ଦୁଇଟି ଜାଗା ଆମେ ବୁଲି ପାରିଲୁ, କାହିଁକି ନା ବହୁତ ଜାମ୍ ଟ୍ରାଫିକ୍, ସେଇଥିପାଇଁ ଆମେ ଠିକ୍ ସେ ବୁଲି ପାରୁନୁ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେ 5ର ବ୍ଲଗ୍ ଦେଖିବା। ରହିଲି, ଟାଟା, ବାଏ ବାଏ।
ସେଠିକି ଆମେ ଯାଉଛୁ, ଅବିକା ଯାଉଛୁ ଟାଇଗର ହିଲ୍। ତ ସେଠି ଦେଖିବା କେମିତି କ'ଣ ଭ୍ୟୁ ଆସୁଛି, କାଞ୍ଚନଜଙ୍ଘା ଭ୍ୟୁ।